ସୁଶ୍ରୀ ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି କି ନାହିଁ ଯେ ପ୍ରଦୀପ ମାଝୀ ବା ପ୍ରଦୀପ ଭାଇ ବହୁତ ସିନେମା ଦେଖନ୍ତି ଭୁବନେଶ୍ୱରରେ ଯେତେବେଳେ ଆସନ୍ତି ସେ?
ବହୁତ ଦେଖନ୍ତି, ଆମେ ମିଶିକି ଦେଖୁ ଇନଫ୍ୟାକ୍ଟ। ବହୁତ ବାୟୋପିକ ଦେଖନ୍ତି।
ହଁ ହଁ
ମତେ ଟିକେ ବାୟୋପିକ ବୁଝା ପଡେନି, but right now also I started loving biopic.
କିନ୍ତୁ ଆପଣଙ୍କୁ ନ ନେଇକରି ସେ ବୋଧେ ରୋମାଣ୍ଟିକ ସିନେମା ଦେଖନ୍ତି।
ପୂର୍ବରୁ ଦେଖୁଥିଲି, ଏବେ ବନ୍ଦ କରିଦେଇଛି। ବାୟୋପିକ ରେ ହିଁ ବହୁତ ଫୋକସ କରୁଛି ଏବେ। କାରଣ ବହୁତ ଶିଖିବାକୁ ମିଳୁଛି ବାୟୋପିକ ମାଧ୍ୟମରେ। ଆପଣ ଜାଣିଛନ୍ତି, ବହୁତ biopic Netflix, Amazon and movie theatre ମଧ୍ୟ ରିଲିଜ ହଉଛି।
ହୁଁ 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 ପ୍ରଦୀପ ଭାଇ, ଗୋଟେ କଥା ଆମେ ଦେଖିଛୁ ଅନେକ ସମୟରେ, ଯେତେବେଳେ ଗୋଟେ ରାଜନେତା ସେ ବହୁତ ସଫଳତା ଆଉ ବିଫଳତା ଦେଇକରି ଆଗକୁ ବଢ଼େ, ଯେମିତି ଆପଣ ମଧ୍ୟ ଅନେକ ବିଫଳତା ଦେଇକି ଗତି କରିଛନ୍ତି, ସଂଘର୍ଷ ଦେଇକି ଗତି କରିଛନ୍ତି, ପ୍ରତିକୂଳତାକୁ ସାମ୍ନା କରିଛନ୍ତି, ଏକଥା ଆମେ ସବୁବେଳେ ଦେଖିଛୁ ଆପଣଙ୍କ କ୍ଷେତ୍ରରେ। ମୋତେ ଟିକେ ବୁଝେଇ କୁହନ୍ତୁ, ଆପଣ ଯେତେବେଳେ ଆପଣ ମାଆଙ୍କୁ ହରାଇଲେ, ତାପରେ ରାଜନୀତିରୁ ମଧ୍ୟ ଆପଣ ସେମିତି ସଫଳତାଟା ପାଇଲେ ନାହିଁ ବା ନିର୍ବାଚନ ହାରିଲେ, ଗୋଟେ ବହୁତ ଖରାପ ସମୟ ଦେଇକରି ଆପଣ କିଛି ଦିନ ପର୍ଯ୍ୟନ୍ତ ଗତି କରୁଥିଲେ, ସୁଶ୍ରୀ ମ୍ୟାଡ଼ାମ୍ ଆସିବା ପରେ ତାକୁ କେମିତି ମ୍ୟାନେଜ୍ କଲେ?
ବିଲକୁଲ, ସେଇ ଶୂନ୍ୟ ସ୍ଥାନଟା ସୁଶ୍ରୀ ପୂରଣ କଲେ। ମୋର ଯୋଉ ଜୀବନରେ ଗୋଟେ ଶୂନ୍ୟତା ଆସିଯାଇଥିଲା, ଗୋଟେ ଫ୍ରଷ୍ଟ୍ରେସନ ଆସିଯାଇଥିଲା। ମୋ ସେମ୍ ଟାଇମରେ ମୋ ଗୋଡ ଖରାପ ହେଲା, ମୋ ମାଙ୍କର ଦେହାନ୍ତ ହେଲା, ପୁଣି ଇମିଡିଏଟ ମୁଁ ଇଲେକ୍ସନ ଲୁଜ କଲି। ତ ମତେ ଏମିତି ଲାଗୁଥିଲା ଯେ ମୋ ଜୀବନରେ ଆଉ କିଛି ନାହିଁ, ସବୁ ଅନ୍ଧାର ହେଇଯାଇଛି। କିନ୍ତୁ ମୋ ଫ୍ରେଣ୍ଡ ସର୍କଲ ଏବଂ ମ୍ୟାଡମ ସୁଶ୍ରୀ ସମସ୍ତେ ମିଶି ଯୋଉ ମତେ ହୋପ ଦେଲେ, ଗୋଟେ ମୋ ମନରେ ଗୋଟେ ନୂଆ ଉନ୍ମାଦନା ସୃଷ୍ଟି କରେଇ ପାରିଲେ। ତ ସେଇ ମୁଁ ଚିନ୍ତା କଲି ଯେ ସେଇ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଏଇ ଯଦି ମୋ ଧର୍ମପତ୍ନୀ ହେବେ, ତାହେଲେ ମୋ ଜୀବନଟା ଆଗକୁ ଟିକେ ସୁଗମ ହେଇପାରିବ। ତ ମୁଁ ବହୁତ ଚିନ୍ତା କରି ସେ ନିଷ୍ପତ୍ତି ନେଲି।
ହୁଁ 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 ଆପଣ କେବେ ଫେରୁଛନ୍ତି ଭୁବନେଶ୍ୱର ବା ଓଡ଼ିଶା ବା ନବରଙ୍ଗପୁର, ଏବଂ ନବରଙ୍ଗପୁରରେ ପ୍ଲାନିଂ କ'ଣ ଆପଣଙ୍କର?
ବିଲକୁଲ, ମୁଁ 16 ତାରିଖ ସକାଳୁ ଭୁବନେଶ୍ୱର ଫେରିବି। ଏବଂ କିଛି ଦିନ ଭୁବନେଶ୍ୱର ରହିଲା ପରେ ମୁଁ ନବରଙ୍ଗପୁର ଯିବି। ଗୁଡେ କାର୍ଯ୍ୟକ୍ରମ ଆମର ରହିଛି ବାକି।
କ'ଣ ପ୍ଲାନିଂ ଆପଣଙ୍କର? ନବରଙ୍ଗପୁରରେ ଲୋକେ ଆପଣଙ୍କୁ ଅପେକ୍ଷା କରିଥିବେ, ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ନବରଙ୍ଗପୁରବାସୀ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗେଟ୍ ଟୁଗେଦର ହେଉଥିବ, ଏ ପ୍ଲାନିଂ ବି ଥିବ ଆପଣଙ୍କର ଏବଂ ଏକ୍ସପେକ୍ଟେସନ ବି ସେମାନେ
ଆପଣ ବି ଆସିବେ, ଆପଣ ବି ଆସିବେ ସେଇଠି। ନିଶ୍ଚିତ ଭାବରେ ମୁଁ କରିବି। ମାଙ୍କ ବର୍ଷିକା କାର୍ଯ୍ୟ ସରିଲା ପରେ ତା ପାଇଁ ମୁଁ ପ୍ଲାନ୍ କରିବି।
ଆଚ୍ଛା, ନବରଙ୍ଗପୁରରେ କ'ଣ ସବୁ କାର୍ଯ୍ୟକ୍ରମ ହବ, ଆୟୋଜନ କରାଯିବ ନା?
ଗୋଟେ ଗେଟ୍ ଟୁଗେଦର ନିହାତି ଆବଶ୍ୟକ ଅଛି, କାରଣ ସମସ୍ତେ ଆପଣ ଜାଣିଛନ୍ତି, ସମସ୍ତେ ଚାହିଁକି ବସିଥିଲେ ମୁଁ କେବେ ବିବାହ ବନ୍ଧନରେ ବାନ୍ଧି ହେବି ବୋଲି। ତ ଯୋଉ ଶୁଭେଚ୍ଛୁ ସମ୍ପର୍କୀୟ, ମୋ ଫ୍ରେଣ୍ଡ ସର୍କଲ, ପ୍ରାୟ ପଲିଟିସିଆନ୍ସ ଏବଂ ଅନ୍ୟାନ୍ୟ ସମସ୍ତେ ମୋର ଯୋଉ ଅଛନ୍ତି, ବହୁତ ଦିନରୁ ମୋ ସହିତ ହୃଦୟ ସହିତ ଯୋଡି ହେଇକି ଅଛନ୍ତି, ସମସ୍ତଙ୍କୁ ଗୋଟେ ନିହାତି ପାର୍ଟି, ମ୍ୟାରେଜ ପାର୍ଟି ଦେବା ନିହାତି ଆବଶ୍ୟକତା ଅଛି ଏବଂ ସେ ଦିନ ଆମେ ଧାର୍ଯ୍ୟ କରିବୁ।
ପ୍ରଦୀପ ଭାଇ, ପ୍ରେମର ପରିଭାଷା ଆପଣଙ୍କ ମତରେ କ'ଣ? ସୁଶ୍ରୀ ମ୍ୟାଡ଼ାମ, ସେଇ ସମାନ ପ୍ରଶ୍ନ ମୁଁ ଆପଣଙ୍କୁ ବି ପଚାରିବି।
ନା, ପ୍ରେମର ପରିଭାଷା ଜୀବନରେ ଗୋଟେ ସମ୍ପୂର୍ଣ୍ଣତା ଆଣିବା ପାଇଁ, ଗୋଟେ ଜୀବନରେ ଗୋଟେ ଜୀବନ ଗୋଟେ ସଫଳ କରିବା ପାଇଁ ମଣିଷକୁ ପ୍ରେମ ହବା ନିହାତି ଆବଶ୍ୟକ ଅଛି। ବିନା ପ୍ରେମରେ ମଣିଷ ଅସମ୍ପୂର୍ଣ୍ଣ ହେଇକି ରହିଯାଏ ଏବଂ ସେ ଅନ୍ଧ ସଦୃଶ୍ୟ ହେଇଯାଏ। ସେ ଜୀବନରେ କିଛି, ଜୀବନର ଯୋଉ ମୂଲ୍ୟବୋଧ ଅଛି, ଜୀବନର ଯୋଉ ମିଠାସ ଅଛି, ତାକୁ ଆଉ ସେ କେବେ ସେ ସ୍ୱାଦକୁ କେବେ ଚାଖି ପାରେ ନା। ତେଣୁକରି ମଣିଷ ଦିନେ ନା ଦିନେ ନିଶ୍ଚିତ ଭାବରେ ପ୍ରେମ କରିବା ଆବଶ୍ୟକ ଅଛି ଏବଂ ସମସ୍ତେ ପ୍ରେମ କରନ୍ତି ମଧ୍ୟ। ସମସ୍ତଙ୍କ ଜୀବନରେ ଥରେ ନା ଥରେ ସେ ସମୟ ଆସେ, ସେ ସମୟକୁ କେବେ ମିସ୍ କରିବା ଉଚିତ ନୁହଁ।